ତ ଏବେ ଆସି ତ ପହଞ୍ଚିଯାଇଛି ଗୋଟେ ମିଠା ଦୋକାନରେ। ଏଇଟା ହେଉଛି ମା ସନ୍ତୋଷୀ ମିଷ୍ଟାନ୍ନ ଭଣ୍ଡାର। Hey guys, Jay Jagannath, welcome back to my channel. ତ ଟାଇମ୍ ହେଇଯାଇଛି ବର୍ତ୍ତମାନ 2ଟା ବାଜିବାକୁ 10 ମିନିଟ୍। ଆଜିର ପ୍ଲାନ୍ ହେଉଛି କି ଆମେ ଯିବା ଡାଇରେକ୍ଟ କେଉଁଠି ନା ପାହାଳ। ପାହାଳ ଯିବା ଆଉ ପାହାଳର ଯେଉଁ ଫେମସ୍, ପାହାଳ କେଉଁଥିପାଇଁ ଫେମସ୍ ନା ରସଗୋଲା ପାଇଁ। ତ ଯିବା, ରସଗୋଲା ଟେଷ୍ଟ କରିବା। ପୁରା ଅନେଷ୍ଟଲି ଆପଣଙ୍କୁ ରିଭ୍ୟୁ ଦେବି ମୁଁ, କେମିତି କ'ଣ ଲାଗୁଛି, ଟେଷ୍ଟ କ'ଣ, ପୁରା ଆପଣ ଠିକ୍ ରିଭ୍ୟୁ ପାଇବେ। ଆଉ ଯିବା ଆଉ ପାହାଳଟି ଦେଖିବା କେମିତି କ'ଣ ଟେଷ୍ଟ ଅଛି ରସଗୋଲା ଦେଖିବା। ଆଉ ହଁ, ଯିବା ପୂର୍ବରୁ ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ ଆଉ ପାଖରେ ଥିବା ବେଲ୍ ବଟନ୍ଟିକୁ ନିଶ୍ଚିତ ଦବାନ୍ତୁ। ଆଉ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଆଜିର ବ୍ଲଗ୍। ତ ଦେଖିପାରୁଥିବେ ଆପଣମାନେ, ୱେଦରଟା ଆଜି କେତେ ବଢ଼ିଆ ଅଛି। ତ ରାଇଡ଼ିଂରେ କିଛି ତ ଅସୁବିଧା ହେବନି ଆଜି, ବେଶୀ ଖରା ମାରୁନି ଆଜି। ତ ଚାଲନ୍ତୁ ଯିବା, ରାଇଡ଼ର ମଜା ନେବା ଆଉ ପାହାଡ଼ ଟିକେ ଯିବା, ରସଗୋଲା ଟେଷ୍ଟ କରିବା, ଦେଖିବା କେମିତି କ'ଣ ଅଛି। ତ ଏବେ ଆସି ତ ପହଞ୍ଚିଯାଇଛି ଗୋଟେ ମିଠା ଦୋକାନରେ। ଏଇଟା ହେଉଛି ମା ସନ୍ତୋଷୀ ମିଷ୍ଟାନ୍ନ ଭଣ୍ଡାର। ଦେଖିବା, ଏଠି ଟେଷ୍ଟ କରିବା କେମିତି କ'ଣ ଲାଗୁଛି, ଆପଣମାନଙ୍କୁ କହୁଛି। ଆଉ ଆପଣମାନେ ଦେଖିଥିବେ, ଏଇଟା ହେଉଛି ସନ୍ତୋଷୀ ମିଷ୍ଟାନ୍ନ ଭଣ୍ଡାର। ତ ଆପଣମାନେ ଯଦି କଟକ, ଭୁବନେଶ୍ୱରରୁ କଟକ ଆସୁଛନ୍ତି, ତ ଏଇଟା ଲୋକେସନଟା ଭାଇ ଟିକେ କହିଦେବେ, ଏଇଟା କେଉଁଠି? Hyundai showroom front. ତ ଦେଖିପାରୁଥିବେ, ଏଇଟା ହେଉଛି ହୁଣ୍ଡାଇ ସୋରୁମ୍, ତା ଫ୍ରଣ୍ଟରେ ଦୋକାନଟା। ତ ଏବେ ତ ମୁଁ ଟେଷ୍ଟ କରିନି, ଟେଷ୍ଟ କରିବା, ତାପରେ ଦେଖିବା କେମିତି କ'ଣ ଟେଷ୍ଟ ଲାଗୁଛି, ଆଉ ତାପରେ ମୁଁ ରିଭ୍ୟୁ ଦେବି। ଆଉ ଭାଇ, 20 ଟଙ୍କିଆ ଗୋଟେ ଦେଇଦିଅ। 20 ଟଙ୍କା ଗୋଟେ। ମୋତେ ଭାଇ ଦେଉଛନ୍ତି ବର୍ତ୍ତମାନ। ଖାଇବାକୁ ଅଛି ଆଜ୍ଞା। ବର୍ତ୍ତମାନ ନେଇ ଆସିଛି ଗୋଟେ ମିଠା, ଦେଖିବା କେମିତି କ'ଣ ଲାଗୁଛି। ବସିକି ଖାଇବାକୁ ମାନେ ଜାଗା ନାହିଁ, ଦେଖିବା କ'ଣ ହେଉଛି। ଦେଖିପାରୁଥିବେ, ପୁରା ସଫ୍ଟ ଅଛି ମିଠାଟା। ତ ଟେଷ୍ଟ କରି ଦେଖିବା କେମିତି କ'ଣ ଲାଗୁଛି। ତ 10ରୁ ଆଉଟ୍ ଅଫ୍ 8.5 ଦିଆହେବ। 10ରୁ 8 ରେଟିଂ 10 ହେବ, ତାହେଲେ 8 ଦିଆହେବ। ଟେଷ୍ଟ ଅଛି ପୁରା।
ଦୋକାନଟା ସପ୍ଟା ଅଛି। ମୁଁ ତ ବସିକି ଖାଇବାକୁ ସୁବିଧା ନାହିଁ, ତ ଏଠି ଗୋଟେ ଯୋଗାଡ଼ କରିଦେଇଛି। ଆଉ ପୁରା ଗରମ ଗରମ ମିଠା, ଗରମ ଅଛି ଟି? ତ ଏଠି ମିଠା ବହୁତ ଟେଷ୍ଟ ଅଛି। ଆଉ ମାନେ ମିଠାର ମେନ୍ କଥା ହେଉଛି କି ମିଠା ପାଟି କେମିତି ଲାଗୁଛି, ମାନେ ପୁରା ପାଟିରେ ପଇଲେ ପୁରା ମିଳେଇ ଯାଉଛି। ମାନେ ଏଇଠୁ ଜାଣିପାରୁଥିବେ ମିଠାର ମାନେ ଖାସିୟତଟା କ'ଣ। ତ ମୁଁ ଏଇଟା ଖାଇକି ଆପଣଙ୍କୁ ଦେଖାଉଛି କେମିତି କ'ଣ ଲାଗୁଛି। ବୁଝିପାରୁଥିବେ, ପୁରା ସଫ୍ଟ। ଏଇଟା ହେଉଛି ଦେଖିପାରୁଥିବେ ମା ସନ୍ତୋଷୀ ମିଷ୍ଟାନ୍ନ ଭଣ୍ଡାର। ତାଙ୍କର ଖାସିୟତ ହେଉଛି କି ଆଙ୍କର ମାନେ ହାତରେ କିଛି ତିଆରି ହେଉନି, ସବୁ ମେସିନରେ ତିଆରି ହେଉଛି ମିଠା। ଯେଉଁଟା ଆମର ହାତରେ, ଯେଉଁଟା ଆମର ଯେଉଁଟା ଟ୍ରାଡ଼ିସନାଲ୍ ପଦ୍ଧତିରେ ଯେଉଁଟା ତିଆରି ହୁଏ ହାତରେ, ତ ଏଇଟା ପୁରା ମଡ଼ର୍ଣ୍ଣ ଟେକ୍ନୋଲୋଜି ଉପରେ ପୁରା ସିଫ୍ଟ ହେଇଯାଇଛନ୍ତି। ଆଉ ଏଇଟା ପୁରା ମେସିନ୍ଟା, ମେସିନ୍ ପୁରା ବନଉଛି ମିଠା। ତ ଆପଣମାନଙ୍କୁ ଦେଖେଇବି ଭିତରେ କେମିତି କ'ଣ ଆମର ମେସିନ୍ ଭିତରେ ବନିଆ ହେଉଛି ମିଠା। ତ ଚାଲନ୍ତୁ ଦେଖିବା। ତ ଦେଖିପାରୁଥିବେ, ଏଇଟା ହେଉଛି ମଡ଼ର୍ଣ୍ଣ ଟେକ୍ନୋଲୋଜିରେ କିଭଳି ଭାବରେ, ମାନେ ଯେଉଁଟା ଆମର ଟ୍ରାଡ଼ିସନାଲ୍ ୱେରେ ଯେଉଁଟା ଥିଲା, ଆମର ହାତରେ ତିଆରି ହୁଏ ମିଠା ବୋଳିକି, ତ ଏଇଟା ସେମିତି ନାହିଁ। ପୁରା ଦେଖିପାରୁଥିବେ, ଏଇଟା ପୁରା ମଡ଼ର୍ଣ୍ଣ ଟେକ୍ନୋଲୋଜିରେ କେମିତି ପୁରା ବନିଆ ହେଉଛି ମିଠା। କହିବେ କେମିତି କ'ଣ ଏଇଟା ତିଆରି ହୁଏ? ଆଜ୍ଞା, ମୁଁ ପେଶା ହୁଏ ଏଇଟା?
ଗୋଲ ଏଇଠୁ କାଟିବ।
ହଁ।
ଏଇଟା ଗୋଲ କରିକି।
ମାନେ ଏଠି ସବୁ ମାନେ ସୁଜି, ତାପରେ ଛେନା ଫେନା ସବୁ।
ଛେନା ବୋଲେ।
ଛେନା।
ଏଇଠୁ କାଟିବ।
ଆଚ୍ଛା।
ଏଇଠୁ ଗୋଲ କରିକି।
ଏଠି କରିକି ମାନେ ଆଉଟପୁଟଟା କୋଉଠି ବାହାରିବ, ପୁରା ଫିନିଶ ପ୍ରଡକ୍ଟଟା?
ଏଇଠି ଗୋଲ ବୁଲେଇବ, ବୁଲେଇ ଗୋଲ କରିବ।
ଏଇଟା ଗୋଲ କରିବ।
ଏଇଠି ସେକା ହେଇକି ନୁହଁ କି ରହିବ।
ହଁ।
ଏଇଠି ବେଶୀ ମିଠା ଗରମ ହେଲେ।
ମାନେ ଦେଖିପାରୁଥିବେ, ଏଠି ଛେନା, ସୁଜି, ମାନେ ଯାହା ର ମେଟେରିଆଲ ପଡ଼ିବା କଥା ମିଠାର, ଆ ଭିତରେ ପଡ଼ିବ।
ଛେନା ପକେଇଲେ ଏଇଥିରେ ପଡ଼ିବ।
ଆଚ୍ଛା, ମାନେ ଏଇଟା ପକେଇଲା ପରେ ଏଠି ସେ ମାନେ ର ମେଟେରିଆଲଟା ଏଠିକି ଆସିବ। ତାପରେ ଏଠି ତା ଗୋଲଟା ହବ। ତାପରେ ଏଠି ଏମିତି ଆସିକି ତ ଏ କନଭେୟର ବେଲ୍ଟରେ ଏମିତି ଆସିକି ଆଉଟପୁଟଟା ବାହାରିବ ଏଠି, ଫାଇନାଲ ପ୍ରଡକ୍ଟଟା। ଆଉ ତ ବଢ଼ିଆ ଜିନିଷ ଏଠି ଅଛି, ମାନେ ପୁରା ମଡ଼ର୍ଣ୍ଣ ଟେକ୍ନୋଲୋଜି। ତ ଆପଣ କେବେ ଆସୁଛନ୍ତି ଯଦି, ଆପଣ ଏପଟେ ନିଶ୍ଚିତ ଭିଜିଟ୍ କରି ଯାଆନ୍ତୁ, ହାଇଲି ରେକମେଣ୍ଡେଡ଼। କି ମିଠା ତ ତାଙ୍କର ବଢ଼ିଆ, ପାଟିରେ ପଡ଼ୁ ପଡ଼ୁ ପୁରା ମିଳେଇ ଯାଉଛି। ତ ଏତିକି। ତ ବହୁତ ଭଲ ଲାଗିଲା ଏଠି ଆସିକି। ତ ଏଠି ଯେଉଁ ଭାଇ ଥିଲେ, ସେ ବହୁତ ମାନେ ଫ୍ରେଣ୍ଡଲି। ସେ ପୁରା ଦେଖି ଟିକେ ଆମକୁ ଦେଖେଇବେ। ଭାଇ, ଟିକେ ଏଠି ଆସିବ। ଭାଇ ଆମର ବହୁତ ଫ୍ରେଣ୍ଡଲି, ଯାହାକି ମୋତେ ମାନେ ପରମିସନ୍ ଦେଲେ କି ଭିତରେ ବୁଲିକି ମାନେ ତାଙ୍କ ଜିନିଷ ମାନେ କେଉଁ ଭଳିଆ ମାନେ ମେସିନ୍ କେବେ ଦେଖାନ୍ତି ନାହିଁ। କେଉଁମାନେ ମାନେ ଦୋକାନୀ ମାନେ ନିଜ ପର୍ସନାଲ ଜିନିଷ କେବେ ସେୟାର କରନ୍ତି। କିନ୍ତୁ ଭାଇ ଆମର ବହୁତ ଫ୍ରେଣ୍ଡଲି, ଆପଣ ମୋତେ ଦେଖେଇଲେ, ମୋତେ ବୁଲେଇକି ଭଲ ମାନେ ବହୁତ ବଢ଼ିଆ ମେସିନ୍ କି ଯେଉଁଟା ମାନେ ଯେଉଁ କୋଭିଡ଼ ସକାଶୁ ମାନେ ଏଇଟା ଏଇ ମେସିନ୍ଟା ସବୁଠୁ ଠିକ୍ ନା, ହାତ ଲାଗିବନି, ପୁରା ମେସିନ୍ ଦ୍ୱାରା ପୁରା ଆଉଟପୁଟ୍ ବାହାରିବ। ତାପରେ ସବୁ ମାନେ ସାଇଜ୍ରେ ପୁରା ପରଫେକ୍ଟ ରହିବ, ସବୁ ଗୋଟେ ସାଇଜ୍ ରହିବ। ତ ବଢ଼ିଆ ଲାଗିଲା ଏଠି ଆସିକି। ତ ଆପଣମାନେ ଯଦି ଆସୁଛନ୍ତି ଏପଟେ, ଆପଣ ମୋଷ୍ଟଲି ଭିଜିଟ୍ କରନ୍ତୁ। ନାଁଟା କ'ଣ କହିବେ? ମା ସନ୍ତୋଷୀ ମିଷ୍ଟାନ୍ନ ଭଣ୍ଡାର। ମିଠା ବି ବହୁତ ଟେଷ୍ଟ ଥିଲା, ପାଟିରେ ପଡ଼ୁ ପଡ଼ୁ ପୁରା ମିଳିଗଲା ନାହିଁ। ସେଇଟା ହେଉଛି ମିଠାର ଖାସିୟତ, ଆଉ କ'ଣ? ଆଉ ତ ଭାଇ, ମୋ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଦେବେ, ସନ୍ଦୀପ ବ୍ଲଗ୍ସ, ସନ୍ଦୀପ ବ୍ଲଗ୍ସ ମାନେ ସବସ୍କ୍ରାଇବ୍ କରିଦେବେ, ସେୟାର କରିଦେବେ ଆପଣମାନେ ଯେତେ ସବୁ ଅଛନ୍ତି ସାଙ୍ଗ ସାଙ୍ଗ। ତ ଏଇଠି ତ ସରିଗଲା। ତ ଯିବା ଆଗରେ ଦେଖିବା କ'ଣ ଦହିବରା ଫହିବରା ତିଆରି ହେବ। ତ ଯିବା ଆଉ ଘରକୁ ଏଇଠି।
ଆଉ ତଳତଳା ସବୁ ସରି ସରିଗଲାଣି ବୋଧେ?
ନାଇଁ, ଆଜି ବେପାର ନାହିଁ ଆଜି।
ଆଜି ବୁଧବାରଟା ବେପାର ନାହିଁ?
ନା।
ଦହିବରାଟା ଖାଇଦେଇକି ଆପଣ ଭିଡ଼ିଓ କଣ୍ଟିନ୍ୟୁ କରୁଛି ଆଉ। ଦହିବରା ଖାଇଦେଇକି ଦେଖିବା ଆଉ। ତ ଫାଇନାଲି ଆସିକି ଘରେ ପହଞ୍ଚି ସାରିଲାଣି ଆଉ ଲଞ୍ଚ ତ ପୁରା ଖତମ କରିସାରିଲାଣି। ତ ଆଜିର ଜର୍ଣ୍ଣିଟା କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚିତ ଜଣାନ୍ତୁ। ତ ଆଜି ତ ବହୁତ ବଢ଼ିଆ ଜର୍ଣ୍ଣି ଥିଲା, କାରଣ ଯେଉଁ ପାହାଡ଼ରେ ଯେଉଁ ମିଠାଟା ଖିଆ ହେଲା ପୁରା ନମ୍ବର ୱାନ୍, A1 ମିଠା ଆଉ ଟେଷ୍ଟ କେମିତି ଆଉ ତାଙ୍କର ମାନେ ପ୍ରାଇସ୍ଟା ମଧ୍ୟ ସେମିତି ପକେଟ୍ ଫ୍ରେଣ୍ଡଲି। ଆପଣମାନେ ନିଶ୍ଚିତ ଭିଜିଟ୍ କରନ୍ତୁ। ଆଉ ସେ ଭାଇ ମଧ୍ୟ, ଓନର୍ ଯିଏ ଭାଇ, ସେ ତ ମଧ୍ୟ ବହୁତ ଫ୍ରେଣ୍ଡଲି, କାରଣ ତାଙ୍କ ଦୋକାନ ଭିତରେ ମୋତେ ଏଣ୍ଟ୍ରି ଦେଇଦେଲେ ଆଉ ତାପରେ ତାଙ୍କ ମେସିନ୍ ଦେଖେଇଲେ କେମିତି ମାନେ କେଉଁ ଟେକ୍ନୋଲୋଜିରେ ତାଙ୍କର ଗୋଟେ ନୂଆ ପଦ୍ଧତିରେ କେମିତି ମିଠା ତିଆରି ହେଉଛି ମେସିନ୍ ଦ୍ୱାରା, ମାନେ ବିନା ହାତରେ ଲାଗିବନି, ପୁରା ମେସିନ୍ ଅଟୋମେଟିକ୍ ପୁରା ମିଠା କେମିତି ତିଆରି ହେଉଛି ଦେଖେଇଲେ, ମାନେ ମୋତେ ପରମିସନ୍ ଦେଲେ ଭିତରେ ଯାଇକି ସୁଟିଂ କରିବା ପାଇଁ। ସେଥିପାଇଁ ତାଙ୍କୁ ବହୁତ thank you, ଧନ୍ୟବାଦ। ଆଉ ଯଦି ମୋ ଭିଡ଼ିଓଟା ଭଲ ଲାଗୁଛି ତ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ ଆଉ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ମଧ୍ୟ ନିଶ୍ଚିତ କରନ୍ତୁ। ଆଉ ଆଜି ପାଇଁ ତ ଏତିକି, ମୋତେ ବିଦାୟ ଦିଅନ୍ତୁ। ଆଉ ଗୋଟେ ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓ, ଆଉ ଗୋଟେ ନୂଆ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।